ଏହା କୁହାଯାଉଛି ଯେ ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ration card, Aadhaar card, bank passbook, passport photo, income certificate ସହ ଏକ ମୋବାଇଲ ନମ୍ବର ଆବଶ୍ୟକ। ଯଦି ଏହିସବୁ ଡକୁମେଣ୍ଟ ଗୁଡ଼ିକରେ କିଛି ତ୍ରୁଟି ଅଛି ଏବଂ ଆପଣ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଦେଉଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହୋଇଯିବ ଏବଂ ଆଉ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେଇ ତ୍ରୁଟି ଗୁଡ଼ିକ କ'ଣ ଓ ତାକୁ କେମିତି ଆପଣ ସଂଶୋଧନ କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। 1 ନମ୍ବର ପଏଣ୍ଟ, ପ୍ରଥମେ ଦେଖନ୍ତୁ ସମସ୍ତ ଡକୁମେଣ୍ଟରେ, ମାନେ ration card, Aadhaar card, bank passbook ଏବଂ ବାହାର କରିଥିବା ଇନକମ୍ ସାର୍ଟିଫିକେଟ୍ରେ ଆପଣଙ୍କ ନାମଟି ଠିକ୍ ଅଛି ତ? କୌଣସି ସ୍ପେଲିଂ ମିଷ୍ଟେକ୍ ନାହିଁ ତ? ଯଦି ଅଛି, ତାହେଲେ ଶୀଘ୍ର ସଂଶୋଧନ କରିନିଅନ୍ତୁ। 2 ନମ୍ବର ପଏଣ୍ଟ, ଯେହେତୁ ଏହା କୁହାଯାଉଛି ଯେ ଆବେଦନକାରୀମାନଙ୍କ ପାଖରେ ରାସନ କାର୍ଡ଼ ଥିବା ଆବଶ୍ୟକ, ସେଥିପାଇଁ ଧ୍ୟାନ ଦିଅନ୍ତୁ ଯେ ଯେଉଁ ମହିଳାଙ୍କ ନାଁରେ ଆବେଦନ ଆପଣ କରୁଛନ୍ତି, ତାଙ୍କ ନାମଟି ରାସନ କାର୍ଡ଼ରେ ଅଛି ତ? 3 ନମ୍ବର ପଏଣ୍ଟ, ଆଧାର କାର୍ଡ଼ରେ ଯଦି ନାମଟି ଭୁଲ ଅଛି, ଏହାକୁ ଆଧାର ସେବା କେନ୍ଦ୍ର କିମ୍ବା ପୋଷ୍ଟାଲକୁ ଯାଇ ଆପଣ ଏହାର ଅପଡ଼େଟ୍ ଶୀଘ୍ର କରିନିଅନ୍ତୁ। 4 ନମ୍ବର, ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ, ନହେଲେ OTP ବେସ୍ ରେଜିଷ୍ଟ୍ରେସନ୍ ହେଲେ OTP ଆସିବ ନାହିଁ। ସେଥିପାଇଁ ଆପଣଙ୍କୁ ମାତ୍ର 50 ଟଙ୍କା ଦେୟରେ ଆପଣ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ଲିଙ୍କ କରିପାରୁଛନ୍ତି। ନିକଟସ୍ଥ ପୋଷ୍ଟ ଅଫିସ୍ ସହ ଆପଣ ଯୋଗାଯୋଗ କରିପାରିବେ। 5 ନମ୍ବର ପଏଣ୍ଟ, ବ୍ୟାଙ୍କ ପାସବୁକ୍ରେ ନାମଟି ଚେକ୍ କରିନିଅନ୍ତୁ। ଆଧାରରେ ଯେଉଁ ନାମ ଅଛି, ଯେମିତି ଠିକ୍ ସେଇ ନାମ ଆପଣଙ୍କ ପାସବୁକ୍ରେ ଥାଏ, ନହେଲେ ପରେ ନିଶ୍ଚିତ ହଇରାଣ ହେବାକୁ ପଡ଼ିପାରେ। ଯଦି ବ୍ୟାଙ୍କ ପାସବୁକ୍ରେ କିଛି ତ୍ରୁଟି ଅଛି, ତାହେଲେ ଆପଣଙ୍କ ବ୍ୟାଙ୍କ ଶାଖାକୁ ଯାଇ ତାହା ଯଥାଶୀଘ୍ର ସଂଶୋଧନ କରିନିଅନ୍ତୁ। 6 ନମ୍ବର ପଏଣ୍ଟ, ଯଦି KYC କରିନାହାନ୍ତି, ତାହେଲେ ବ୍ୟାଙ୍କ ଶାଖାକୁ ଯାଇ KYC ମଧ୍ୟ କରିନିଅନ୍ତୁ। 7 ନମ୍ବର ପଏଣ୍ଟ, ଯଦି ଆପଣଙ୍କ ଆଧାର କାର୍ଡ଼ରେ ଆପଣ ଦୀର୍ଘ ଦିନ ହେଲା କୌଣସି ଅପଡ଼େଟ୍ କରିନାହାନ୍ତି, ତାହେଲେ ଏବେ ହିଁ ଆପଣଙ୍କର ବାୟୋମେଟ୍ରିକ୍ ଓ ଡେମୋଗ୍ରାଫିକ୍ ଅପଡ଼େଟ୍ କରିନିଅନ୍ତୁ। ସେମ୍ ଆଧାର ଅପଡ଼େଟ୍ କରିବା ପାଇଁ ହେଲେ ଆପଣଙ୍କୁ ଆଧାର ଅପଡ଼େଟ୍ ସେଣ୍ଟର ବା ଆଧାର କେନ୍ଦ୍ର କିମ୍ବା ଯଦି କୌଣସି ବ୍ୟାଙ୍କ ଆଧାର କାମ କରୁଛି, ସେଠି ବି ଆପଣ ଯୋଗାଯୋଗ କରିପାରିବେ। କିଛି ପୋଷ୍ଟାଲକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା, ସେଠି ମଧ୍ୟ ଆପଣ ଯୋଗାଯୋଗ କରିପାରନ୍ତି। 8 ନମ୍ବର ପଏଣ୍ଟ, ଯାହା ଅନୁମାନ କରାଯାଉଛି, ଇନକମ୍ ସାର୍ଟିଫିକେଟ୍ରେ 50ରୁ 60 ହଜାର ଟଙ୍କା ଇନକମ୍ ଦର୍ଶାଇବାକୁ ପଡ଼ୁଛି। ସୋ ଯେତେବେଳେ ଆପଣ ଇନକମ୍ ସାର୍ଟିଫିକେଟ୍ ବାହାର କରୁଛନ୍ତି, ଧ୍ୟାନ ରଖିବେ ଯେ 50ରୁ 60 ହଜାର ଟଙ୍କା ଆପଣ ସେଠି ଇନକମ୍ ଦର୍ଶାଇବେ। 9 ନମ୍ବର ପଏଣ୍ଟ, ଯେଉଁମାନେ ଭିକ୍ଷାବୃତ୍ତି କରି ଚଳୁଛନ୍ତି, ସେମାନେ ଆହୁରି କମ୍ ଭ୍ୟାଲୁର ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଦେଖାଇ ପାରିବେ, ମାନେ କମ୍ ଟଙ୍କାର ଇନକମ୍ ସାର୍ଟିଫିକେଟ୍ ବାହାର କରିପାରିବେ। 10 ନମ୍ବର ପଏଣ୍ଟ, 10 ନମ୍ବର ପଏଣ୍ଟଟି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକି ମୁଁ ବାରମ୍ବାର ମୋ ଭିଡ଼ିଓରେ କହି ଆସିଛି ଯେ ସୁଭଦ୍ରା ଯୋଜନା ପାଇଁ ଏପର୍ଯ୍ୟନ୍ତ ଅଫିସିଆଲି କୌଣସି ଗାଇଡ଼ଲାଇନ୍ ରିଲିଜ୍ କରାଯାଇ ନାହିଁ। ସରକାରଙ୍କ ତରଫରୁ କୌଣସି ଗାଇଡ଼ଲାଇନ୍ ସୁଭଦ୍ରା ଯୋଜନାକୁ ନେଇ ଏପର୍ଯ୍ୟନ୍ତ ଆସିନାହିଁ। ଏ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ଲାଗିବ ବୋଲି କୁହାଯାଉଛି, ଏହା ଏକ ଅନୁମାନ ମାତ୍ର। ଯଦି ଏହା ଲାଗେ, ତାହେଲେ ଆପଣଙ୍କୁ ଏଇସବୁ ଷ୍ଟେପ୍ସ ଗୁଡ଼ିକ ଫଲୋ କରିବା ପାଇଁ ପଡ଼ିବ। କିନ୍ତୁ ଯେପର୍ଯ୍ୟନ୍ତ ପ୍ରପର୍ ଗାଇଡ଼ଲାଇନ୍ ନ ଆସିଛି, ସେ ପର୍ଯ୍ୟନ୍ତ ସଠିକ୍ ତଥ୍ୟ ଜଣାପଡ଼ିବ ନାହିଁ। ସୋ ଗାଇଡ଼ଲାଇନ୍ ଆସିଲେ ଆମେ ପର୍ଟିକୁଲାରଲି ସେଇ ଗାଇଡ଼ଲାଇନ୍ ଉପରେ ଗୋଟିଏ ୟୁନିକ୍ ଏପିସୋଡ଼ କରିବୁ, ଆପଣ ନିଶ୍ଚିତ ଦେଖିବେ। ସୋ ଏଇଥିଲା ଦର୍ଶକ ବନ୍ଧୁ ଗୋଟିଏ ଇନଫର୍ମେସନ୍ ଏବାଉଟ୍ ଯଦି ଆପଣଙ୍କର ଡକ୍ୟୁମେଣ୍ଟ ଭୁଲ ଥାଏ, ତାହେଲେ ସୁଭଦ୍ରା ଯୋଜନା ଆପ୍ଲାଏ କରିଲେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବେ ଓ ତାକୁ କେମିତି ସମାଧାନ କରିବେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।